ବଲିଉଡର ଚର୍ଚ୍ଚିତ ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁର ତଦନ୍ତରୁ ପ୍ରତିଦିନ ନୂଆ ଦିଗର ଉନ୍ମୋଚନ ହେବାରେ ଲାଗିଛି। ନେପୋଟିଜିମ୍ ଏବଂ ଅବସାଦରୁ ଆରମ୍ଭ ହୋଇଥିବା ଏହି ପ୍ରସଙ୍ଗ ସମ୍ପତ୍ତି ହଡପ ଯାଏଁ ପହଞ୍ଚିଲାଣି। ସୁଶାନ୍ତଙ୍କ ମୃତ୍ୟୁର ମାସେ ପରେ ସାମାଜିକ ଗଣମାଧ୍ୟମରେ ସିବିଆଇ ତଦନ୍ତ ଦାବି କରିଥିବା ରିୟା ଚକ୍ରବର୍ତ୍ତୀ ନିଜେ ଏବେ ହରଡ଼ଘଣାରେ ପଡ଼ିଛନ୍ତି। ରିୟାଙ୍କ ସମ୍ପୃକ୍ତିକୁ ନେଇ ଏବେ ଆଶ୍ଚର୍ଯ୍ୟ କରିବା ଭଳି ତଥ୍ୟ ଆସିଛି। ବିହାର ଏବଂ ମୁମ୍ବାଇ ପୋଲିସ ଦ୍ୱାରା କରାଯାଉଥିବା ତଦନ୍ତରେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ବୋଲାଉଥିବା ରିୟା ଚକ୍ରବର୍ତ୍ତୀଙ୍କ ତରଫରୁ କୌଣସି ସହଯୋଗ ମିଳୁନଥିବା ଅଭିଯୋଗ ହୋଇଛି। ତେଣୁ ମାମଲାରେ ରିୟାଙ୍କୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ସଦ୍ୟତମ ଚର୍ଚ୍ଚା ଅନୁଯାୟୀ, ଗୋଟିଏ ପକ୍ଷରେ ରିୟାଙ୍କ ଓକିଲ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରି ଉକ୍ତ ମାମଲାକୁ ମୁମ୍ବାଇ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଛନ୍ତି। ହେଲେ ଅନ୍ୟପଟେ ବିହାରର ଏକ ସ୍ଥାନରେ ଏହି ମାମଲାର ଦାଖଲ ହୋଇଥିବାରୁ ବିହାର ପୋଲିସ ଏହି ମାମଲାକୁ ପାଟନା ସ୍ଥାନାନ୍ତର କରିବା ପାଇଁ ଲଗାତାର ଭାବରେ ପ୍ରୟାସ ଜାରି ରଖିଛି। ସୁଶାନ୍ତ ସିଂଙ୍କ ବାପା ବାରମ୍ବାର ଦୂରଯାତ୍ରା କରିବା ପାଇଁ ଶାରୀରିକ ଭାବରେ ସକ୍ଷମ ନଥିବାରୁ ଯଦି ଏହି ମାମଲାକୁ ପାଟନା ସ୍ଥାନାନ୍ତର କରାଯାଏ, ତେବେ ତାଙ୍କ ପାଇଁ ଏହା ସାମାନ୍ୟ ଆଶ୍ୱସ୍ତିକର ହେବ ବୋଲି ବିହାର ପୋଲିସ ଯୁକ୍ତି ଦର୍ଶାଇଛି। ରିୟା, ସୁଶାନ୍ତ ଏବଂ ସସ୍ପେନ୍ସ ମଧ୍ୟରେ ତିନି କମ୍ପାନୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଖବର ଅନୁଯାୟୀ, ଗୋଟିଏ କମ୍ପାନୀରେ ରିୟା ତାଙ୍କ ଭାଇଙ୍କୁ ସୁଶାନ୍ତଙ୍କ ସହିତ ନିଜେ ପାର୍ଟନର ଥିବାବେଳେ ଆଉ ଏକ କମ୍ପାନୀରେ ତାଙ୍କ ବାପାଙ୍କୁ ସାମିଲ କରିଥିଲେ। ବିହାର ପୋଲିସକୁ ମିଳିଥିବା ରିପୋର୍ଟ ଅନୁସାରେ ସୁଶାନ୍ତ ବ୍ୟବହାର କରୁଥିବା ଦୁଇଟି ସିମ୍ କାର୍ଡ ତାଙ୍କ ନାମରେ ପଞ୍ଜୀକୃତ ନଥିଲା। ତା ମଧ୍ୟରୁ ଗୋଟିଏ ସିମ୍ ତାଙ୍କ ବନ୍ଧୁ ସିଦ୍ଧାର୍ଥ ପଠାନୀଙ୍କ ନାମରେ ପଞ୍ଜୀକୃତ ହୋଇଥିବା ବେଳେ ଅନ୍ୟଟି କାହା ନାମରେ ପଞ୍ଜୀକୃତ ହୋଇଛି, ତାହାର କୌଣସି ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ବିହାର ପୋଲିସ କଲ୍ ରେକର୍ଡକୁ ଟ୍ରାକ୍ କରିବା ଆରମ୍ଭ କରିଦେଇଛି। ବିହାର ପୋଲିସ ମୁମ୍ବାଇର ଲୋନାବଲାରେ ଥିବା ସୁଶାନ୍ତଙ୍କ ଫାର୍ମ ହାଉସକୁ ଯାଇ ଛାନଭିନ୍ ଆରମ୍ଭ କରିବାକୁ ଚାହୁଁଥିବା ବେଳେ ଫାର୍ମ ହାଉସର ଚାବି ନଥିବାରୁ ବିହାର ପୋଲିସ ପାଇଁ ଏହା ସମ୍ଭବ ହୋଇପାରିନାହିଁ। ମିଡିଆ ରିପୋର୍ଟ ଅନୁସାରେ ଫାର୍ମ ହାଉସର ଦୁଇଟି ଚାବି ମଧ୍ୟରୁ ଗୋଟିଏ ସୁଶାନ୍ତଙ୍କ ନିକଟରେ ଏବଂ ଅନ୍ୟଟି ରିୟାଙ୍କ ନିକଟରେ ରହୁଥିଲା। କିନ୍ତୁ ଗିରଫ ହେବା ଭୟରେ ରିୟା ପୋଲିସ ଆଖିରେ ଧୂଳି ଦେଉଥିବାରୁ ବିହାର ପୋଲିସ ପାଇଁ ଏହି ମାମଲାକୁ ସମାଧାନ କରିବା ସହଜ ହୋଇପାରୁନାହିଁ। ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ଏବେ ରିୟା ଚକ୍ରବର୍ତ୍ତୀଙ୍କ ହାବଭାବକୁ ନେଇ ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି। ଚତୁରୀ ରିୟା ନିଜ ଲକ୍ଷ୍ୟ ହାସଲ ପାଇଁ କୌଣସି ମଧ୍ୟ ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେଉନଥିବା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। କେତେକ ଅନୈତିକ କାର୍ଯ୍ୟରେ ରିୟା ସମ୍ପୃକ୍ତ ଥିବା ନେଇ ମଧ୍ୟ ବିଭିନ୍ନ ମହଲରୁ ଦାବି ଉଠିଛି। କେବଳ ରିୟା ନୁହନ୍ତି, ତାଙ୍କ ପୁରା ପରିବାର ଏହି ଘଟଣାରେ ସମ୍ପୃକ୍ତି ଥିବାର ପ୍ରମାଣ ମିଳିବାକୁ ଲାଗିଛି। ସୁଶାନ୍ତଙ୍କ ବ୍ୟାଙ୍କ କାରବାରକୁ ନେଇ ମଧ୍ୟ ଛାନଭିନ୍ ଆରମ୍ଭ ହୋଇଛି। ହେଲେ ଏସବୁ ଭିତରେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ତାହା ହେଉଛି ସୁଶାନ୍ତଙ୍କ ପରିବାରର ବୟାନ। ବୟାନ ଅନୁସାରେ ସୁଶାନ୍ତଙ୍କ ମୃତ୍ୟୁ ବେଳକୁ ତାଙ୍କ ଆକାଉଣ୍ଟରେ ପ୍ରାୟ 55 କୋଟି ଟଙ୍କା ଥିବାବେଳେ ଏବେ ପଡ଼ି ରହିଛି କେବଳ 2 କୋଟି ଟଙ୍କା। ବାକି ଟଙ୍କା କ'ଣ ହୋଇଛି? ଏହି ଟଙ୍କାର କୌଣସି ସମ୍ପର୍କ ସୁଶାନ୍ତଙ୍କ ଅବସାଦ ସହିତ ଜଡ଼ିତ ନୁହେଁ କି? ଏହି ପ୍ରଶ୍ନ କେବଳ ସୁଶାନ୍ତଙ୍କ ପରିବାର ନୁହେଁ, ତାଙ୍କ ଅଗଣିତ ପ୍ରଶଂସକ ମଧ୍ୟ ପଚାରୁଛନ୍ତି। ସାମାଜିକ ଗଣମାଧ୍ୟମରେ ସମସ୍ତ ଖବରକୁ ପଛରେ ପକେଇ ଏହି ଘଟଣା ଏବେ ଟ୍ରେଣ୍ଡ କରୁଛି। ତେଣୁ ଆଗକୁ ସୁଶାନ୍ତଙ୍କ ମୃତ୍ୟୁ ଘଟଣାକୁ ନେଇ କେଉଁ ଟ୍ୱିଷ୍ଟ ଆସୁଛି, ତାହା ଦେଖିବା ବାକି ରହିଲା।